ବୁଧବାର ସିରୋହି ଅଜରାପୋଲ ନଦୀରେ ଫସିଲା ଅଟୋରିକ୍ସା। ବଞ୍ଚାଇବାକୁ ଆସିଲେ ଦେବଦୂତ। କ'ଣ ହେଲା ଜାଣନ୍ତୁ। କୁହାଯାଉଛି, ପାଣି ଥିବା ନଦୀରେ ଅଟୋ ଡ୍ରାଇଭର ନିଜେ ଅଟୋରିକ୍ସାକୁ ଚଲାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ନଦୀରେ ଜଳସ୍ତର ବଢ଼ିବାରୁ ପାଣିରେ ଅଟକି ରହିଥିଲା ଗାଡ଼ି। ନା ଆଗକୁ ଯାଇଥିଲା ନା ପଛକୁ ଆସିଥିଲା। ପାଣିର ସୁଅ ଅନୁସାରେ ଅଟୋରିକ୍ସା ମଧ୍ୟ ତଳକୁ ତଳ ବୋହିବାକୁ ଲାଗିଥିଲା। ଅଟୋରେ ରହିଥିବା ଯାତ୍ରୀ କୌଣସି ପ୍ରକାରରେ ସେଠାରୁ ବାହାରି ନିଜ ଜୀବନ ବଞ୍ଚାଇଥିଲେ। ଡ୍ରାଇଭର ମଧ୍ୟ ସୁରକ୍ଷିତ ଅବସ୍ଥାରେ ବାହାରକୁ ବାହାରି ଆସିଥିଲେ। କିନ୍ତୁ ଅଟୋଟି ପାଣି ମଧ୍ୟରେ ଫସି ରହିଥିଲା। ସେହିପରି ଜଣେ ମୋଟର ସାଇକେଲ ଆରୋହୀଙ୍କୁ ମଧ୍ୟ ରକ୍ଷା କରାଯାଇ ପାରିଥିଲା। ହେଲେ ମୋଟର ସାଇକେଲଟି ପାଣିରେ ଭାସି ଯାଇଥିଲା। ଅଟୋକୁ ପାଣିରୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ବାହାର କରିପାରିନଥିଲେ ସେଠାକାର ସ୍ଥାନୀୟ ଲୋକ। ମଙ୍ଗଳବାର ଦିନ ଅଧିକ ବର୍ଷା ହେବାରୁ ଅଜରାପୋଲରେ ହଠାତ୍ ଜଳସ୍ତର ବଢ଼ିବାକୁ ଲାଗିଥିଲା। ପ୍ରଶାସନ ତରଫରୁ ଜନସାଧାରଣଙ୍କୁ କୁହାଯାଇଛି ଯେ କେହି ବି ବଢ଼ି ନଦୀ ମଧ୍ୟକୁ ନ ଯିବା ପାଇଁ। Bureau report, Zee Media.